ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ କାଳିଆ ଯୋଜନା ବିଷୟରେ କିଛି ତଥ୍ୟ। ଫାର୍ଷ୍ଟ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି କାଳିଆ ଯୋଜନା କ'ଣ, ଏ ଯୋଜନାର ବେନିଫିଟ୍ ସବୁ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ କହି ରଖୁଛି, କାଳିଆ ଯୋଜନାର ଅର୍ଥ ହେଉଛି କୃଷକ ଜୀବିକା ଓ ଆୟ ବୃଦ୍ଧି ପାଇଁ ସହାୟିକା। ଆର ମାନେ ହେଉଛି କି ଆଗେ କୃଷକମାନେ ବିଲରେ ହଳ କରୁଥିଲେ, ବିହନ ବୁଣୁଥିଲେ, ସାର ପକାଉଥିଲେ, ସେ ସବୁ ଖର୍ଚ୍ଚ ସେ ନିଜେ ଉଠାଉଥିଲେ। ଏବେ କିନ୍ତୁ ଚାଷୀମାନଙ୍କ ପାଇଁ ଖୁସି ଖବର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ବହୁତ ସୁବିଧା କରିଦେଇଛନ୍ତି କି ଏଇ କାଳିଆ ଯୋଜନା ମାଧ୍ୟମରେ ଏବେ ଚାଷୀମାନେ ଯେତେ ବିଲ ଚାଷ କରନ୍ତୁ କି ହଳ କରନ୍ତୁ କି ସାର ପକାନ୍ତୁ, ସେ ସବୁର ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇବେ। ନବୀନ ପଟ୍ଟନାୟକ କହିଛନ୍ତି କି ଆମ ଦେଶରେ ବହୁତ ଏମିତି ବି ଲୋକ ଅଛନ୍ତି ଯେ କି ଚାଷ ପାଇଁ ବି ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଆଉ ଏମିତି ବି ବହୁତ ଲୋକ ଅଛନ୍ତି କି ଚାଷ ପାଇଁ ଋଣ ଆଣୁଛନ୍ତି, ସେସବୁ ପଇସା ଚାଷରେ ଲଗେଇ ଦେଉଛନ୍ତି, ହେଲେ ତାଙ୍କ ଚାଷରେ ସେତିକି ପଇସା ଉଠୁନି ଯେତିକି ସେମାନେ ଖର୍ଚ୍ଚ କରୁଛନ୍ତି। ତା ଦ୍ୱାରା ଚାଷୀମାନେ ଋଣ ଶୁଝି ପାରୁନାହାନ୍ତି, ଶେଷରେ ହତାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସିସନ୍ ନେଇଛନ୍ତି କି 70 ଲକ୍ଷ ଚାଷୀ ପରିବାରଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରିବେ। ଏ ଯୋଜନା 2019ରୁ କାର୍ଯ୍ୟକାରୀ କରାଯାଇଛି। ଆଉ ହଁ, ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ କାର୍ଯ୍ୟ ଯଥା ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ, ମତ୍ସ୍ୟଜୀବୀ, ମାଛଧରା ଉପକରଣ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆଉ ହଁ, ଆର ଫର୍ମ ବି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଠିକ୍ ଅଛି, ଆପଣମାନଙ୍କର ଡକୁମେଣ୍ଟ ଅଛି କି ଯେଉଁ କାଳିଆ ଯୋଜନା ନାମ ପଞ୍ଜୀକରଣ ନିମନ୍ତେ ଆବଶ୍ୟକ ପ୍ରମାଣପତ୍ର, ଆପଣମାନଙ୍କୁ ଆଧାର କାର୍ଡ଼ ଜେରକ୍ସ ଦରକାର, ମୋବାଇଲ ନମ୍ବର ଦରକାର, ବ୍ୟାଙ୍କ ସଞ୍ଚୟ ଖାତା ପ୍ରଥମ ପୃଷ୍ଠାର ଜେରକ୍ସ ଦରକାର, ନିଜ ନାମରେ ଥିବା ଚାଷ ଜମି ପଟ୍ଟାର ଜେରକ୍ସ ହେଲା, ଚାଷୀ ପ୍ରମାଣପତ୍ର, କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉ, ଜମି ଖତିଆନର ଜେରକ୍ସ ହେଉ କି ଚଳନ୍ତି ଖଜଣା ପାଉଟିର ଜେରକ୍ସ ହେଉ କି ଜମି ପାସବହିର ଜେରକ୍ସ ହେଉ, ନହେଲେ ଲିଜ୍ ଜମିର ପ୍ରମାଣପତ୍ର ଜେରକ୍ସ। ତାପରେ 6ରେ ହେଉଛି ଫଟୋ ପରିଚୟ ପତ୍ରର ଜେରକ୍ସ। ଠିକ୍ ଅଛି। ଆଉ ହେଉଛି କେଉଁମାନେ ଏ ଯୋଜନାରେ ଆବେଦନ କରିପାରିବେ ନାହିଁ? ଯାହାର ସରକାରୀ ଚାକିରି ଥିବ, ଯାହାର ସରକାରୀ ଚାକିରିରୁ ଅବସର ନେଇ ପେନସନ୍ ପାଉଥିବା ବ୍ୟକ୍ତି ଆଉ ଆୟକର ଦାତା, ଏମାନେ ଏସବୁ ଯୋଜନା କରିପାରିବେ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ଧନ୍ୟବାଦ।